Guys, welcome to my new vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ଭଲରେ ଥିବେ। ଓ ଆଜି ମୁଁ ଟିକେ ଯାଉଛି ବ୍ୟାଙ୍କରେ, କାମ ଟିକେ ଅଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆପଣମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଲେ ବ୍ଲଗ୍ରେ। ଆଉ ମୁଁ ଭାବୁଛି ଡେଲି ବ୍ଲଗ୍ ହିଁ କରିବି ଆଉ ଡେଲି ବ୍ଲଗ୍ ହିଁ କରୁଛି ମୁଁ। ଜଷ୍ଟ ଉଠିଲି, ଏବେ ମୁଁ ଟିକେ ଯିବି, ରେଡ଼ି ହେଇଛି ବ୍ୟାଙ୍କକୁ। କିଛି ଟିକେ କାମ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ୟାଙ୍କରେ କାମ ହେଉଛି କି ହେଉନି ମୁଁ ତ ଜାଣିନି। ଆଉ ଦେଖାଯାଉ କ'ଣ ହେଉଛି। ଆମେ ଆସିଛୁ ଏବେ ବ୍ୟାଙ୍କକୁ। ଟାଇମ୍ ହେଲାଣି 9:30, 9:50। ବ୍ୟାଙ୍କ ଖୋଲା ହେଇଥିବ ନା ନାହିଁ ମୁଁ ବି ଜାଣିନି। ଦେଖାଯାଉ କ'ଣ ହେଉଛି।
A few minutes later.
କାହିଁକି ମୁଁ ବୈତରଣୀ ବ୍ୟାଙ୍କରୁ ଏବେ ଜଷ୍ଟ ଆସିଲି। ଆଉ ଏତେ ଭିଡ଼, ଭିଡ଼ ତ କହିବାକୁ ନାହିଁ, ମାନେ ଟୋଟାଲି ଭିଡ଼ ହିଁ ଥିଲାନି। ମୁଁ ଯାଇଥିଲି 10ଟାରେ, ଏକ ତ ଲେଟ୍ ହିଁ ଗେଟ୍ ଖୋଲା ହେଲା, ସବୁ ଷ୍ଟାଫ୍ ବି ଥିଲେ। ଆଉ ପ୍ଲସ୍ ମୁଁ ଯାଇକି ଦେଲି ଡିପୋଜିଟ୍ ପାଇଁ। ତାପରେ ମୋତେ 20 ମିନିଟ୍ ପରେ ଯାଇକି ଡିପୋଜିଟ୍ ହେଲା, ମାନେ ପୁରା ଫାଙ୍କା ଥିଲା। ଯେ ହିସାବରେ ହଉ ବ୍ୟାଙ୍କ ଯେଉଁ ହିସାବରେ। ଏବେ ଆଉ ଗୋଟେ ବ୍ୟାଙ୍କକୁ ଆସିଛି ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଡିପୋଜିଟ୍ ହେଉଛି, ଏଠି ଖାଲି ଓନ୍ଲି ଅପଡ଼େଟ୍ ପାଇଁ ଆସିଛି।
ଭାଇ, ଦେଖିପାରୁଥିବେ ଏବେ ମୁଁ ଆଉ ଇଏ ହେଉଛି ଆମ ବାର୍ଥଡେ ଗାର୍ଲ ହେଲା। ଆମେ ଟିକେ ଯାଉଛୁ, ଏବେ ଗାଡ଼ି ଚଲାଉଛି। ଆଉ ଯଦି ପୁରା ପୁରା ଦେଲା କଲ୍ କରିବେ ଆଉ କମେଣ୍ଟରେ ହ୍ୟାପି ବାର୍ଥଡେ ଜଣେଇଦେବେ ଆକୁ। ଆଜି ବ୍ଲଗ୍ ଯିବ, ମାନେ ଡେଲି ବ୍ଲଗ୍ କରୁଛି ନା ମୁଁ। ଆଉ କାହାକୁ ନେଇ ନେବା ପାଇଁ ଆସିଛି ମୁଁ ବି ଜାଣିନି। କାହାକୁ ଫୋନ୍ ଭିଡ଼ିଓ ଏଇ ଚାଲିଛି ଏବେ। କ'ଣ କାହାକୁ ୱେଟ୍ କରାହେଇଛି, ଦେଖାଯାଉ କ'ଣ ଆସୁଛନ୍ତି ନାହିଁ। ଏ ବାର୍ଥଡେ ଗାର୍ଲ ଆଜି ଆଗକୁ ଟିକେ ହ୍ୟାପି ବାର୍ଥଡେ, ମତଲବ ହ୍ୟାପି ବାର୍ଥଡେ ଟିକେ ଜଣେଇଦେବେ ଆକୁ।
ଗାଇଜ, ଏବେ ମୁଁ ଯାଉଛି ଘରକୁ। ଆଉ ଦେଖିପାରୁଥିବେ ବ୍ଲଗ୍ କେମିତି ହେଲା, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଯଦି ନୂଆ ଆସିଥିବେ ଲାଇକ୍, ସେୟାର,